ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଛି ଝାଡାବାନ୍ତି। ବର୍ତ୍ତମାନ ସୁଦ୍ଧା ଏଥିରେ ୭୦ ଜଣ ଆକ୍ରାନ୍ତ ହୋଇଥିବା ବେଳେ ୫ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଡାଇରିଆରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ଡାଇରିଆ ସ୍ଥିତି ପରଖିବା ପାଇଁ ଆରଏମ୍ଆରସିର ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଟିକିରିରେ ପହଞ୍ଚିଛନ୍ତି। ଏହି ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଆଜି କାଶୀପୁର ବ୍ଲକ ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରି ବୁଲି ଦେଖିଛନ୍ତି।
ଏ ଏରିଆର ଲୋକମାନଙ୍କର ଏଠି ଯେଉଁ ଫ୍ଲୋଇଂ ୱାଟର କଣ୍ଡିସନ୍, ସବୁ ପାଣିଟା ବହିବା ଅବସ୍ଥାରେ ଲାଗିଛି, କେଉଁଠି ଷ୍ଟାଗନାଣ୍ଟ କଣ୍ଡିସନ୍ ନାହିଁ। ଏଇ ଯେଉଁ ଝରଣା, ନଦୀ, ନାଳ, ଝରଣା, ଚୁଆ ଯେଉଁ କହୁଛନ୍ତି, ଏଇ ଜାଗାରୁ ସେମାନେ ପାଣି ବ୍ୟବହାର କରନ୍ତି। ଚାଷ କରିବାକୁ ଗଲାବେଳେ ସେଠୁ ପାଣି ପିଅନ୍ତି, ଯାହାଫଳରେ ଏଇ ଦୂଷିତ ପାଣି ବର୍ଷା ଦିନରେ ଆସିବା ଫଳରେ ସେମାନେ ଝାଡ଼ା, ଯେ ପାହାଡ଼ ଉପରେ ଯେ ଝାଡ଼ା ଗଲା, ସେ ଝାଡ଼ାଟା ବର୍ଷାରେ ତଳକୁ ବହି ଆସିଲା। ତଳକୁ ବହି ଆସିଲେ ପୁଣି ଇନଫେକ୍ଟେଡ଼ ହେଇଗଲା ସେ ୱାଟରଟା। ସେ ପାଣିଟାକୁ ସେମାନେ ରାନ୍ଧି ଖାଇଲେ, ପାଣି ପିଇଲେ, ଯାହାଫଳରେ ଇନଫେକ୍ସନ୍ ହେଲା, ଜଣଙ୍କଠୁ ଅନ୍ୟକୁ ସ୍ପ୍ରେଡ଼୍ କଲା। ସେମାନଙ୍କର ନଲେଜ୍ ନାହିଁ, ଯାହାଫଳରେ ଯେତେ ବାରମ୍ବାର କହିଲେ ସେ ଲୋକମାନେ ଯଦି ସଚେତନ ନ ହେବେ, କ'ଣ କରିହେବ ଏଥିରେ? ତେଣୁ ଏଠି ଲୋକମାନଙ୍କର ଆୱାରନେସ୍ଟା ବେଶୀ ଦରକାର। ତା ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ମେଜର୍ସ ନେଲେ ଏପିଡେମିକ୍ଟା କଣ୍ଟ୍ରୋଲ ହେଇଯିବ।
ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଭାବିତ ଗାଁଗୁଡ଼ିକରେ ଜଳ ଆଉ ମଳ ନମୁନା ସଂଗ୍ରହ କରାଯାଇଛି। ଏଥିସହ ଜିଲ୍ଲା ଜନସ୍ୱାସ୍ଥ୍ୟ ଲ୍ୟାବ୍ ରିପୋର୍ଟ ମଧ୍ୟ ଅନୁଧ୍ୟାନ କରିବେ ଆରଏମ୍ଆରସିର ବିଶେଷଜ୍ଞ ଦଳ। ଆଉ ସେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ ସହ କଥା ହୋଇଛି ଟିମ୍। ତେବେ ଡାଇରିଆର ପ୍ରତିକାର ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜଣାଯାଇଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।